ଫକୀରପୁର ବୁଣାକାର ସଂଘ, ଯାହାକି ଫକୀରପୁର ବଙ୍ଗାଳୀ ସାହି ଚାରି ସାହିକୁ ନେଇ ଦୀର୍ଘ 200 ବର୍ଷ ହେଲାଣି ଏଠି ଯେଉଁ ବୁଣାକାର ଭାଇମାନେ ଏଠି ବସତି ସ୍ଥାପନ କରିଛନ୍ତି, ଜୀବିକା ଜୀବନ ତାଙ୍କର କେବଳ ଏଇ ବୁଣାକାର। ଆଜି ଯେଉଁ ସମବାୟ ନିର୍ବାଚନ ଥିଲା, ଯେଉଁ ନିର୍ବାଚନ ଦୀର୍ଘ 7 ବର୍ଷ ଭିତରେ ହୋଇପାରିନଥିଲା କରୋନା ପାଇଁ, ପ୍ରତି 5 ବର୍ଷ ଥରେ ନିର୍ବାଚନ ହୁଏ, କିନ୍ତୁ କରୋନା ପାଇଁ 2 ବର୍ଷ ବଢ଼ିଯାଇଥିଲା। ଆଜି ସେ ନିର୍ବାଚନ ପ୍ରକ୍ରିୟାକରଣରେ ଏ ମହିଳାମାନେ ଏକାଠି ସଭାପତି ରୂପେ ମନୋନୟନ କରିଛନ୍ତି ବିଶ୍ୱମାୟା ଦାସଙ୍କୁ। ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି ଆଶା, ବୁଣାକାର ଭାଇମାନଙ୍କର ଯେତେ ସବୁ ଦୁଃଖ ଦୁର୍ଦଶା ଅଛି, ସେ ଦୁଃଖ ଦୁର୍ଦଶାକୁ ସୁଧାରିବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା, ବୁଣାକାର ଭାଇମାନଙ୍କର କେତେ ଦୁଃଖ ସେ ଦୂର କରିବେ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ଯେତେବେଳେ ଫକୀରପୁରରେ ଦୀର୍ଘ 200 ବର୍ଷରୁ ଆମର ବଙ୍ଗାଳୀ ଜାତି, ଯାହାକୁ ଯେଉଁମାନେ କି ବୁଣାକାରକୁ ନେଇକି ବୃତ୍ତି ପାଳନ କରିଛନ୍ତି, ସମସ୍ତେ ଅବହେଳିତ ଅଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ଅବହେଳିତ ବୋଲି କ'ଣ, ଏମାନଙ୍କର ପ୍ରଥମ କୌଳିକ ବୃତ୍ତି ହେଉଛି ଟସର କାଟି ତା ସୂତାର ଆଗରୁ ଯେଉଁ ବସ୍ତ୍ର ନିର୍ମାଣ କରିକି ବିକ୍ରି କରୁଥିଲେ। ଏବେ କିନ୍ତୁ ସେକୁ ଟିକେ ଧୀରେ ଧୀରେ ତାର ବିକ୍ରି କରିବାର କିଛି ସୁବିଧା ସୁଯୋଗ ସେମାନେ ନ ପାଇବାରୁ ତେଣୁ ଏବେ କେବଳ ସୂତା କାଟିକି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସୂତା କାଟିବା ପାଇଁ ସଫିସିଏଣ୍ଟ ଟସର ଘୋଷା ଆବଶ୍ୟକ, ଯେଉଁଟାକି ଏମାନଙ୍କୁ ପାଇପାରୁନାହାନ୍ତି।
ଆଜି ସମବାୟ ଯେଉଁ ନିର୍ବାଚନ ଥିଲା, ଯେଉଁ ନିର୍ବାଚନରେ ଆପଣଙ୍କୁ ସଭାପତି ରୂପେ ମନୋନୀତ କରାହେଇଛି, ତ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଧନ୍ୟବାଦ ଦେବି ମୋର ସହଯୋଗିନୀ ଯେଉଁ ଭଉଣୀ ବା ମା ଭଉଣୀମାନେ ତଥା ଯୁବଗୋଷ୍ଠୀମାନେ। ବହୁତ ପ୍ରତିଘାତ ଘାତ ପ୍ରତିଘାତ ଭିତରେ ନେଇକି ସେମାନେ ମୋତେ ନେଇକି ସେଠି ଠିଆ କରାଇଛନ୍ତି। ଆଉ ବହୁତ ମାନେ କଥା ଆମେ ସହିବାକୁ ପଡ଼ିଛି, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେମାନେ।
ଯେତେବେଳେ ଅନେକ ଆଶା, ଅନେକ ଭରସା, ଅନେକ ବିଶ୍ୱାସର ଏଇ ଯେଉଁ ମା ମାନେ ଅଛନ୍ତି, ଯେଉଁମାନେ ଏ ବୃତ୍ତିକୁ ନେଇ ଚଳୁଛନ୍ତି, ସେମାନେ ଆଶା ବାନ୍ଧି ଅଛନ୍ତି ତାଙ୍କ ପାଖରୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବେ ତାଙ୍କ ପାଇଁ ସୁବିଧା। ଆଚ୍ଛା, କ'ଣ କହିବେ ଆଜ୍ଞା, ଯେତେବେଳେ ସରକାରୀ ସ୍ତରରେ ଅନେକ ସୁବିଧା ସୁଯୋଗ ବୁଣାକାର ଭାଇମାନଙ୍କୁ ମିଳୁଛି, ତାହା ଏ ଫକୀରପୁରରେ ଆମର ବଙ୍ଗାଳୀ ସାହି ଯେଉଁ ଚାରି ସାହି ଅଛି ମିଳିପାରୁଛି କି?
ନା, କିଛି ବି ସୁବିଧା ସୁଯୋଗ ଏଠିକି ଆସୁନାହିଁ।
ତ ସେଥିପାଇଁ କ'ଣ କରିବେ ଆପଣ?
ମୋର ପ୍ରଥମ ଲକ୍ଷ୍ୟ ହେଉଛି ମା ଭଉଣୀମାନେ କେମିତି ଟସର ଫସର ସଫିସିଏଣ୍ଟ ପାଇକି ସେଠି କାମ କରିକି ତାଙ୍କ ଜୀବିକା ନିର୍ବାହ କରିପାରିବେ। ଆଉ ଯେଉଁ ବସ୍ତ୍ର ଫସ୍ତ୍ର ଆଗରୁ ତନ୍ତ ବୁଣିକି ସେମାନେ ଜୀବିକା ନିର୍ବାହ କରୁଥିଲେ, ସେଇଟା ସବୁ ବନ୍ଦ ବାନ୍ଦ ହେଇଯାଇଛି। ତେଣୁ ତୁମେ ସେଇଟାକୁ ପୁଣି ଚାଲୁ କରିକି ନୂଆ ନୂଆ ଡିଜାଇନର କାମ ଆଣିକି ସବୁ ଆମ ମା ଭଉଣୀମାନେ ବି ତନ୍ତ ଟ୍ରେନିଂ ଯାଇ ସେଠୁ କିଛି ଉପାର୍ଜନ କରିକି ନିଜ ପିଲା ଛୁଆଙ୍କୁ ପୋଷି ପାରିବେ, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ।
ଧନ୍ୟବାଦ। ଆମେ ଯିବା ଆଉ ଜଣେ ମାଆଙ୍କ ପାଖକୁ, ଯିଏ ଏଇ ବୃତ୍ତିକୁ ନେଇକି ସିଏ ବି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ବୁଣାକାର ଭାଇମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ସରକାର ଖଞ୍ଜିଛନ୍ତି, କିନ୍ତୁ ତାହା ଓଡ଼ିଶାର ଅନ୍ୟ ଜିଲ୍ଲାରେ ଗୋଟେ ବୁଣାକାର ଭତ୍ତା ସମସ୍ତେ ପାଉଛନ୍ତି, କିନ୍ତୁ ଏଠି ସେ ସୁଯୋଗଟା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ଏ ବୁଣାକାରକୁ ନେଇକି ଆପଣ ଜୀବିକା ଜୀବନ କରୁଛନ୍ତି?
ନମସ୍କାର, ମୁଁ ସୁକାନ୍ତି ଭୂଇଁ। ସେ ଆମେ ସଭାପତି ଭାବରେ ଯେହେତୁ ବିଶ୍ୱମାୟା ଭଉଣୀକୁ ମାନେ ଆଣିଛୁ ଆଗକୁ, ଆମେ ଚାହୁଁଛୁ ଯେ ସିଏ କେମିତି ଆମମାନଙ୍କ ପାଇଁ ଲଢ଼େଇ କରିକି ଯେମିତି ଆମକୁ ଟସର ସଫିସିଏଣ୍ଟ ଖୋସା ଯୋଗେଇକି ଆମର କୌଳିକ ବୃତ୍ତିଟାକୁ ଆମେ ଆଗକୁ କେମିତି ବଢ଼େଇ ପାରିବା, ମା ଭଉଣୀମାନେ ନିଜର ଆଣିବୁ, ସେଇଟା ଆମେ ଚାହୁଁଛୁ ତାଙ୍କଠୁ। ଆମେ ସେଇ
ଆମେ ଯିବା ଆଉ ଜଣେ ଭଉଣୀଙ୍କ ପାଖକୁ, ସିଏ ବି ଜଣେ ଶିକ୍ଷିତା ମହିଳା। ସିଏ କ'ଣ କହୁଛନ୍ତି ଆଜିକାର ଏ ଟସର ଯେଉଁ କଟିବା ପାଇଁ, ଯେତେବେଳେ ଏ ଫକୀରପୁର ବଙ୍ଗାଳୀ ସେ ପ୍ରସିଦ୍ଧ ହୋଇଛି ଦୀର୍ଘ ଅନେକ ବର୍ଷ ହେଲା ଆମେ ଜାଣି ଆସୁଛନ୍ତି, ଫକୀରପୁର ବଙ୍ଗାଳୀ ସାହିରେ ଯେଉଁ ଚଦର ପ୍ରସ୍ତୁତ ହୁଏ, ସେ ଚଦର ବୋଧେ ସାରା ବିଶ୍ୱରେ କେଉଁଠି ମିଳେ ନାହିଁ, ସେଇଥିପାଇଁ ଫକୀରପୁର ପ୍ରସିଦ୍ଧ ହୋଇଛି। ଆଜିକେ ବାହାରୁ ଲୋକ ଆସୁଛନ୍ତି, ଫକୀରପୁର ଯଦି ସୁନାମ ଅର୍ଜନ କରିଥାଏ କେବଳ ଏଇ ଫକୀରପୁର ବଙ୍ଗାଳୀ ସାହି ଟସରର ଉତ୍ପାଦନ ପାଇଁ, କିନ୍ତୁ ସେମାନେ ସଠିକ୍ ଭାବରେ ଟସରଟି ପାଇପାରୁନାହାନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଏଭଳି ଏକ ପନ୍ଥାକୁ ଆପଣ ଆପଣେଇଛନ୍ତି ଏବଂ ଏଇଥିରୁ ପରିବାର ପ୍ରତିପୋଷଣ ହେଉଛି, ତାକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ନା, ଖୁସି ତ ବର୍ତ୍ତମାନ ଆମେ ନାହୁଁ, କାରଣ ଆମ ମାର୍ଚ୍ଚ ମାସ ଟସର ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଯେଉଁଟା ପରିବାର ଆମେ ଯେଉଁଥିରେ ପରିପୋଷଣ କରୁ, ଯେଉଁଟା ଖଟିକି ଆମେ କରୁ, ଯେଉଁ ଜିନିଷଟା କଞ୍ଚାମାଲ ଆମ ପାଖରେ ପହଞ୍ଚି ପାରୁନାହିଁ। ଯେହେତୁ ଲକଡାଉନରେ ସମସ୍ତଙ୍କୁ ସରକାର ଅନେଇଲେ, କିନ୍ତୁ ବୁଣାକାର ଭାଇମାନଙ୍କୁ ଅନେଇ ନାହାନ୍ତି। ଏମିତିକି ଉଠା ଦୋକାନୀକି ସମସ୍ତଙ୍କୁ ଅନେଇଛନ୍ତି, କିନ୍ତୁ ଆମମାନଙ୍କୁ କିଛି ସାହାଯ୍ୟ ନାହିଁ। ଆମେ ସେତେବେଳେ ବହୁତ ହଇରାଣ ହେଇଛୁ। ଆଉ ବର୍ତ୍ତମାନ ଯଦି ଭଲ ପରିସ୍ଥିତି ଆସିଛି, ଯାହା ବି ଟସର ଆସିଲା ସମସ୍ତଙ୍କୁ ସମାନ ପରିମାଣରେ ଦିଆଯାଇନି, କାହାକୁ 40,000, କାହାକୁ 50,000 ଏଇ ଟାଇପ୍ର କରିକି ଦିଆଯାଇଛି। ଅଧେ ଲୋକଙ୍କ ନାଁ ବି ନାହିଁ, ସେଠି ପାର୍ସିଆଲିଟି ହେଇଛି। ସେଥିପାଇଁ ଆମେ କହୁଛୁ ଯାହା ବି ଅଛି ଗଭର୍ଣ୍ଣମେଣ୍ଟର, ସେ ସମସ୍ତଙ୍କୁ ସମାନ ପରିମାଣରେ ଦିଅନ୍ତୁ। ଆଉ ସମସ୍ତଙ୍କୁ ଯେହେତୁ ଆମେ ସେଇ ଟସର ଦ୍ୱାରା ଆମେ ପରିଚାଳିତ ହେଉଛୁ, ଆମ ପରିବାର ପରିପୋଷଣ କରୁଛୁ, ଆମେ ସେଇ ଜିନିଷଟା ଆମ ପାଖରେ ପହଞ୍ଚି ପାରିଲେ ଆମେ ଛୁଆମାନଙ୍କୁ କି ଭଲ ମନ୍ଦ ଆମ ପରିବାର ପରିପୋଷଣ କରିପାରିବୁ। ଯେ ଆମେ ଚାହୁଁଛୁ ଆମ ଗାଁଟା ଯେମିତି ଆଗରୁ ପୂର୍ବ ଭଳି ଥିଲା, ସେଇଟା ଲୋପ ପାଇଯାଇଛି, କିନ୍ତୁ ଆମେ ସେଇଟା କରିବାକୁ ଚାହୁଁଛୁ ଆଗକୁ କେମିତି ଆମେ ସମସ୍ତେ ଏକାଠି।
ଆମେ ତ ଏମିତି ଅନେକ ଦୁଃଖ ଶୁଣୁଛୁ, ଯେତେବେଳେ ଏଠି 800 ବୁଣାକାର ପରିବାର ଅଛନ୍ତି, କିନ୍ତୁ ସରକାରୀ ସ୍ତରରେ ତାହା 800 ଅଛନ୍ତି କି କମ୍ ଅଛି, କ'ଣ ଅସୁବିଧା ରହିଛି? ଆଉ ଜଣେ ମାଉସୀ, ସିଏ କ'ଣ କହିବେ? ମାଉସୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେତେବେଳେ ଏ ଟସରକୁ ନେଇକି ଆପଣ ଏ ବୃତ୍ତକୁ ନେଇ ଚଳୁଛନ୍ତି?
ନାଇଁ, ଟସର ଆମକୁ ମିଳୁନି।
ଆମେ କରୋନାରେ ବସି ରହିଲୁ, ବହୁତ ଅବସ୍ଥା ହୀନସ୍ତା ହେଲେ। ପିଲାମାନେ ଆମର ସବୁ ଯାଉଛନ୍ତି ଇଟା ଲେବର କାମ କରତେ, ତନ୍ତ ଫନ୍ତ କିଛି ଦେଉନାହାନ୍ତି, ଟସର ବି ମିଳୁନି ଲାଗେ, ତାପରେ ଗଣ୍ଡେ ଦେଉନାହାନ୍ତି।
ଏଠି ଅସୁବିଧା କେଉଁଠି ଅଛି ଟସର ଆପଣଙ୍କୁ ମିଳିବାରେ?
ଟସର ନ ମିଳିଲେ, ଟସର ବେଶୀ ଦେଉନି ସରକାର, କ'ଣ ବନ୍ଦ କରିଦେଇଛି।
ବୁଣାକାରମାନଙ୍କର ନାଁକୁ ଲିଷ୍ଟରୁ କାଟି ଦିଆହେଇଛି ଏବଂ ଯେତିକି ଟସର ଆସିବା କଥା ସେତିକି ଟସର ଏଠିକି ଆସିପାରୁନି ଏବଂ ଯେତିକି ବୁଣାକାର ଅଛନ୍ତି, ଯେଉଁମାନେ ଏଇ ବୃତ୍ତକୁ ନେଇକି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଆଜି ଅସୁବିଧାରେ ଅଛନ୍ତି। ବା କ'ଣ କହିବେ ଆପଣ? ଆପଣଙ୍କ ପାଖରେ ଠିକ୍ ଟସର ମିଳିପାରୁଛି କି ନା ନାହିଁ?
ନା, ଟସର ତ ମିଳିପାରୁନି। ତାପରେ ଆଉ କିଛି ବି ସଂସ୍ଥା ବି ଆମକୁ ମିଳୁନି।
ଆଚ୍ଛା,
ଆମେ ସବୁ ରାଜ୍ୟକୁ ମିଳୁଛି, କିନ୍ତୁ ଆମ ପାଇଁ କିଛି ନାହିଁ।
ଆଜି ଆପଣଙ୍କ ପାଖରେ OTN channel ପହଞ୍ଚି, ୟା ଏ ମାର୍ଫତରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ଚାହୁଁଛୁ ଆମକୁ କେମିତି ନୂଆ ନୂଆ କାମ ଦିଅନ୍ତୁ, ଆମର ଯେଉଁ ସୋସାଇଟି ମାଧ୍ୟମରେ ଦିଅନ୍ତୁ କି ଆମକୁ ନିଜକୁ ଦିଅନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀକି ଦିଅନ୍ତୁ, ଆମେ କରିବା ପାଇଁ ରାଜି ଅଛୁ।
ଆପଣଙ୍କର ଏଇ ବୁଣାକାର ସଂଘ ଭିତରେ ସ୍ୱୟଂସହାୟକ ଗୋଷ୍ଠୀ ଅଛି କି?
ହଁ, ଅଛି।
ତ ସେମାନଙ୍କୁ ସରକାରୀ ସ୍ତରରେ କିଛି କାର୍ଯ୍ୟକ୍ରମ ମିଳୁଛି କି?
କିଛି ମିଳୁନି, କିଛି ମିଳୁନି।
ଏଇଠି ଯେତେବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଛି ଏବଂ ମହିଳାମାନଙ୍କୁ, ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଅନେକ ଜାଗାରେ ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ସରକାର ବଢ଼େଇଛନ୍ତି, କିନ୍ତୁ ଏଠି ଏ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ କିଛି ମିଳିପାରୁନି। ଏଠି ଚାରି ସାହି ଅଛନ୍ତି ପାଖାପାଖି, କହିବାକୁ ଗଲେ ଫକୀରପୁର ଗୋଟେ ବଡ଼ ଗାଁ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗାଁ। ଏଠି ଏତେ ଲୋକ ଥାଇ ମହିଳାମାନେ ଏଠି ସଜାଗ ହେଇଛନ୍ତି, କିନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ ମିଳିପାରୁନି।